ନୟାଗଡ଼ ନୋତର ଗ୍ରାମପଞ୍ଚାୟତ ସମବାୟ ସମିତି ସଭାପତି ନିର୍ବାଚନରେ ଅନିୟମିତତା, ଥାନାର ଦ୍ୱାରସ୍ଥ ହେଲେ ନିର୍ବାଚିତ ପ୍ରତିନିଧି ମଣ୍ଡଳୀ। ଅଭିଯୋଗ ଅନୁଯାୟୀ, ନୋତର ସମବାୟ ସମିତି ସଭାପତି ନିର୍ବାଚନ ଲାଗି ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ସମିତି ସମ୍ପାଦକ ଆଶିଷ କୁମାର ପ୍ରଧାନଙ୍କ ସହ ସାକ୍ଷାତ କରିଥିଲେ। ଏ ସମ୍ପର୍କରେ ନୋଟିସ୍ ମାଧ୍ୟମରେ ଜଣାଇ ଦିଆଯିବ ବୋଲି ସମ୍ପାଦକ ପ୍ରକାଶ କରିଥିଲେ। ହଠାତ୍ 3/7/2022 ତାରିଖରେ ସମସ୍ତଙ୍କୁ ଡକାଇ 4/7/2022 ତାରିଖରେ ସଭାପତି ନିର୍ବାଚନ ହେବ ବୋଲି ନୋଟିସ୍ ଦେଇଥିଲେ। ନୋଟିସ୍ରେ ନିର୍ବାଚନ ଅଧିକାରୀଙ୍କ ଦସ୍ତଖତ ଏବଂ ସିଲ୍ ନଥିବାରୁ ସନ୍ଦେହ ଉପୁଜିବାରୁ ନିର୍ବାଚିତ ପ୍ରତିନିଧି ଗୋଲକ ନାୟକ ଉପରିସ୍ଥ ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ 24/6/2022 ତାରିଖରୁ ସଭାପତି ନିର୍ବାଚନ ସରିଯାଇଥିବା ପ୍ରକାଶ କରିଥିଲେ। ବିଶେଷ ସୂତ୍ରରୁ ପ୍ରକାଶ, ସମ୍ପାଦକ ଆଶିଷ କୁମାର ପ୍ରଧାନ ଚଞ୍ଚକତା କରି ମନଇଚ୍ଛା ଜଣେ ସଭ୍ୟଙ୍କୁ ନିର୍ଦ୍ୱନ୍ଦ୍ୱରେ ସଭାପତି ଭାବେ ନିର୍ବାଚିତ କରିସାରିଛନ୍ତି। ଅନ୍ୟପକ୍ଷେ ସମ୍ପାଦକ ଆଶିଷ କୁମାର ପ୍ରଧାନଙ୍କ ନାମରେ ଆଉ ଏକ ସଙ୍ଗୀନ ଅଭିଯୋଗ ହୋଇଛି। ସମବାୟ ସମିତି ନିର୍ବାଚନ ଡାଇରେକ୍ଟର ପଦବୀ ପାଇଁ ଚଣ୍ଡେଶ୍ୱର ନାୟକ ଏକମାତ୍ର ବ୍ୟକ୍ତି ପ୍ରାର୍ଥୀପତ୍ର ଦାଖଲ କରିଥିବାରୁ ତାଙ୍କୁ ବିଜୟୀ ଘୋଷଣା କରାଗଲା। କିନ୍ତୁ 3/7/2022 ତାରିଖରେ ସମବାୟ ସମିତିରେ ପହଞ୍ଚିବା ବେଳେ ଚଞ୍ଚକତା ସହ ଚଣ୍ଡେଶ୍ୱର ନାୟକଙ୍କ ନାମ ବାଦ୍ ଦିଆଯାଇ ତାଙ୍କ ସ୍ଥାନରେ ସମ୍ପାଦକ ଆଶିଷ କୁମାର ପ୍ରଧାନ ଡାଇରେକ୍ଟର ଭାବେ ନିଜ ବାପାଙ୍କ ନାମ ଅଚ୍ୟୁତାନନ୍ଦ ପ୍ରଧାନଙ୍କ ନାମ ରଖିଥିବା ଇଟାମାଟି ଥାନାରେ ଅଭିଯୋଗ ହୋଇଛି। ନୋତର ସମବାୟ ସମିତି ନିର୍ବାଚନରେ ସମ୍ପାଦକ ଆଶିଷ କୁମାର ପ୍ରଧାନ ଅନିୟମିତତା କରିଥିବା ଅଭିଯୋଗ ଆଣି ନିର୍ବାଚିତ ଡାଇରେକ୍ଟରମାନେ ଇଟାମାଟି ଥାନାରେ ଅଭିଯୋଗ କରିବା ସହିତ ଏହାର ତୁରନ୍ତ ପଦକ୍ଷେପ ନିମନ୍ତେ ଏଆର୍ସିଏସ୍ଙ୍କ ପାଖକୁ ଦାବିପତ୍ର ପଠାଇଛନ୍ତି। ନୟାଗଡ଼ରୁ ବିଭୂତି ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।